Reporters Today, Odisha's fastest growing web news channel.
Nilachal sports foundation ଦ୍ୱାରା ଆୟୋଜିତ ଓଡ଼ିଶା ଟେନିସ ପ୍ରିମିୟର ଲିଗ୍ 2019ର ତୃତୀୟ ସଂସ୍କରଣ ଆସନ୍ତା ଡ଼ିସେମ୍ବର 4ରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହେବ। ଟେନିସ୍ ରେଜିଷ୍ଟ୍ରି ୟୁଏସ୍ଏ, ଅଖିଳ ଭାରତୀୟ ଟେନିସ୍ ସଂଘ ଓ ଓଡ଼ିଶା ଟେନିସ୍ ସଂଘ ଏହି ଲିଗ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏନେଇ ଆଜି ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଟିପିଏଲ୍ର ଟ୍ରଫି ଉନ୍ମୋଚିତ ହୋଇଛି। ତା ସହିତ ପୂର୍ବତନ ୱିମ୍ବଲଡନ ଜୁନିୟର ବିଜେତା ତଥା ଗ୍ରାଣ୍ଡ ସ୍ଲାମ୍ ଖେଳାଳି ସୁମିତ ନାଗଲ ଓ ଲୋକପ୍ରିୟ ଓଡ଼ିଶା ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଓଡ଼ିଶା ଟେନିସ ପ୍ରିମିୟର ଲିଗ୍ 2019ର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ଲିଗ୍ରେ ଆଠଟି ଦଳ ଭାଗ ନେଉଛନ୍ତି। ପ୍ରତି ଦଳରେ ଚାରିଜଣ ଖେଳାଳି ଅଛନ୍ତି ଏବଂ ସମୁଦାୟ ଆଠଟି ଦଳରେ 32 ଜଣ ଆନ୍ତର୍ଜାତିକ, ଜାତୀୟ ଓ ରାଜ୍ୟସ୍ତରୀୟ ଅଂଶଗ୍ରହଣ କରିଛନ୍ତି। ଏବଂ ସମୁଦାୟ ଆଠଟି ଦଳରେ 32 ଜଣ ଆନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟସ୍ତରୀୟ ଖେଳାଳି ଅଂଶଗ୍ରହଣ କରିଛନ୍ତି।
ଟେନିସ୍କୁ କୁହାଯାଏ ଯେ ଟେନିସ୍ ହେଉଛି ଗୋଟେ ରିଚ୍ ମେନ୍ସ ଗେମ୍, ଧନୀ ଲୋକଙ୍କର ଖେଳ ବୋଲି କୁହାଯାଏ। କିନ୍ତୁ ସେଇ ଟେନିସ୍କୁ ଗଳି ଗଳିରେ ପହଞ୍ଚାଇବା ପାଇଁ ଆଉ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍କୁ ଗୋଟେ ନେକ୍ସଟ ଲେବୁଲକୁ ନେବା ପାଇଁ, ଓଡ଼ିଶାରେ ଟେନିସ୍ ପାଇଁ ଗୋଟେ ଚାହିଦାକୁ ବଢ଼ାଇବା ପାଇଁ ମୋତେ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମିଳିଛି। ଆଉ ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ସବୁବେଳେ କୌଣସି ନା କୌଣସି ସ୍ପୋର୍ଟସର ଆୱେରନେସ୍ ପ୍ରୋଗ୍ରାମରେ ମୁଁ ସବୁବେଳେ ସାମିଲ ହେଇକି ଅଛି। ଆଉ ଏଇଟା ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେଉଁ ରାଜ୍ୟରେ କ୍ରିକେଟ ଆଉ ଫୁଟବଲକୁ ନେଇକି, ହକିକୁ ନେଇକି ଏତେ ମାତ୍ରାରେ ଚାହିଦା ଅଛି, ବର୍ତ୍ତମାନ ଏଗେନ୍ ଟେନିସ୍ର ଗୋଟେ ଚାହିଦାକୁ ସୃଷ୍ଟି କରିବାକୁ ପଡ଼ିବ। ଆଉ ଟେନିସ୍କୁ ଗଳି ଗଳିରେ ପହଞ୍ଚାଇବା ପାଇଁ, ଟେନିସ୍କୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ, ଯେଉଁ ପ୍ଲାନ୍ରେ କି ଗରିବ ଲୋକଟେ ବି ଟେନିସ୍କୁ ଏଫୋର୍ଡ଼ କରିପାରୁଥିବ। ଆଉ ସେଇଭଳିଆ କିଛି ପ୍ରୟାସ କରିବାକୁ ଆମକୁ ପଡ଼ିବ। ତ ମୋ ପାଇଁ ଏଇଟା ଗୋଟେ ନିହାତି ବଡ଼, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିହାତି ଭାବରେ ଟେନିସ୍ ଏଇ ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ ଦ୍ୱାରା ଓଡ଼ିଶାରେ ଏବଂ ଓଡ଼ିଶାର ଯେଉଁ ଟେନିସ୍ ଖେଳୁଥିବା ଯେଉଁ ପ୍ଲେୟାର ଆଉ ଖେଳିବାକୁ ଚାହୁଁଥିବା ଯେଉଁ ଆଶାୟୀ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ମନୋବଳକୁ ଦୃଢ଼ କରିବ।
ଲାଷ୍ଟ ଇୟର ଆମର ଫର୍ଷ୍ଟ ଏଡିସନ୍ ଯେଉଁଟା ହେଇଥିଲା, ଆମେ ଟୋଟାଲ୍ ଓଡ଼ିଶା ପ୍ଲେୟରକୁ ନେଇକି ଖେଳାଇଥିଲୁ। ସେକେଣ୍ଡ ଏଡିସନ୍ରେ ଆରାଉଣ୍ଡ 10 ଓଡ଼ିଶା ପ୍ଲେୟର ଖେଳିଲେ। ଏଥର ଆମର ଜୁନିୟର୍ସ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା under 10, 12, 14 boys and girls 14, and ସେମାନେ ଟୋଟାଲ୍ ଖାଲି ଓଡ଼ିଶାରୁ ସେମାନେ ଖେଳିବେ। ବାହାରୁ ଆମେ ପ୍ଲେୟର୍ସ ଆଣୁନାହାନ୍ତି, ଆମେ ତାଙ୍କୁ ଓଡ଼ିଶା ପିଲାଙ୍କୁ ଆମେ ଚାନ୍ସ ଦେଉଛୁ। ଆଉ ସିନିୟର୍ସରେ ଏଥର ଆମର ଚାରିଜଣ ଓଡ଼ିଶା ପ୍ଲେୟର ରହୁଛନ୍ତି। ମେନ୍ସରେ ଆରାଉଣ୍ଡ ଆମର ଛଅ ଜଣ ଏଥର ଓଡ଼ିଶା ପ୍ଲେୟର ହେବେ, ଆଉ ଓମେନ୍ସରେ ଆମର ଚାରି ଜଣ ରହୁଛନ୍ତି ଓଡ଼ିଶା ପ୍ଲେୟର।
ଭୁବନେଶ୍ୱରରୁ ଆଦର୍ଶ ରାଉତ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।